ସୁଧିଆନେ ଜ୍ଞାନୀ ଗୁଣିମଣ୍ଡଳୀ, କେତୋଟି ଜିନିଷ ଅଛି ତାର ବାରଣ କରିଛନ୍ତି ଶାସ୍ତ୍ର, ତାକୁ ଏଇ ସମୟରେ ସବୁ କରିବା ପାଇଁ ଶାସ୍ତ୍ର ବାରଣ କରିଛି। ରେ କଳିଯୁଗର ମଣିଷ, ଏଇ କାର୍ଯ୍ୟ ଗୁଡ଼ିକ ଏଇ ସମୟରେ ତୁମେ କରିବା ଉଚିତ ନୁହଁ। ଆମେ ଜାଣିନାହାନ୍ତି ବହୁତ କଥା। କ'ଣ ଜାଣିଛନ୍ତି? ମା ପେଟରୁ କେଉଁ ଶିଖିକି ଆସେ ନା? ମହାଜନ ଜେନା କଥା ସବନ୍ଧା। ମହାଜନମାନେ ଯେଉଁ ବାଟ ଦେଖିଛନ୍ତି ତାକୁ ପଢ଼ିକି ଜାଣିକି ସେଇ ଅନୁସାରେ ସଂସାର ପଥରେ ଚଳିବା ଦରକାର। କ'ଣ ସି ନା ସନ୍ଧ୍ୟାରେ ବିଦ୍ୟା, ସନ୍ଧ୍ୟା ସମୟରେ ବିଦ୍ୟା ପଠନ ଆପଣ କରିବେ ନାହିଁ। ମା ମାନେ ବାପା ମାନେ ଚିଡ଼ନ୍ତି ପିଲାଙ୍କ ଉପରେ, ସନ୍ଧ୍ୟା ହେଇଗଲେ ଏ ବସି ପଢ଼ୁନୁ, ସନ୍ଧ୍ୟା ହେଲେ ବସି ବହି ଖୋଲୁନୁ, ବହି ପଢ଼ୁନୁ। ନା, ଏମିତି ପିଲାଙ୍କୁ କହିବେନି। ସନ୍ଧ୍ୟା ସମୟରେ ପିଲାଙ୍କୁ ପାଠ ପଢ଼ିବା ପାଇଁ କେବେ କହିବେ ନାହିଁ। ଆପଣ କହିବେ ପଢ଼ିବା ପାଇଁ କହିଲେ କ'ଣ ହେବ? ପାଠ ଯଦି ପଢ଼ନ୍ତୁ ସନ୍ଧ୍ୟା ସମୟରେ ଆମେ ପଢ଼ିବେ ପିଲା, ତାହେଲେ କ'ଣ କ୍ଷତି ହେବ? ଉପକାର ନା ଅପକାର ହେବ? ଅପକାର ହେବ। ସନ୍ଧ୍ୟା ସମୟରେ ପାଠ ପଢ଼ିଲେ ପିଲା ମୂର୍ଖ ହୁଏ। ଶାସ୍ତ୍ର କହିଛନ୍ତି, ଆମେ କହୁନୁ, ଶାସ୍ତ୍ରରେ କଥା ଲେଖାଯାଇଛି। ସନ୍ଧ୍ୟାରେ ବିଦ୍ୟା ପଢ଼ିବା ଅନୁଚିତ। କାହିଁକି? ପଢ଼ିଲେ ମୂର୍ଖ ହେବେ। ଆଉ କ'ଣ ନା ଆହାର। ଆହାର ମାନେ ଖାଦ୍ୟ। ସନ୍ଧ୍ୟା ସମୟରେ ଆହାର ଆପଣ କରିବେନି, ଖାଦ୍ୟ ଖାଇବେନି। ଆପଣ କହିବେ ହଁ ସେଥିରେ କ'ଣ କିଏ ନା ମାନିବେ, ନ ମାନିଲେ ଭୋଗିବେ। କ'ଣ ଭୋଗିବେ? ସନ୍ଧ୍ୟା ସମୟରେ ଯଦି ବିଦ୍ୟା ପଠନ କଲେ ତାହେଲେ ମୂର୍ଖ ହେବା। ଯଦି ଖାଦ୍ୟ ଖାଇଲେ ସନ୍ଧ୍ୟାବେଳେ ତାହେଲେ କ'ଣ କ୍ଷତି ହେବ? ନା ରୋଗ ସୃଷ୍ଟିର କାରଣ ହେବ। ସନ୍ଧ୍ୟା ସମୟରେ ଯଦି ଖାଦ୍ୟ ଖାଇବେ ତାହେଲେ ରୋଗ ସୃଷ୍ଟି ହେବ। ଆଉ କ'ଣ ନା ନିଦ୍ରା, ଶୋଇବେନି ସନ୍ଧ୍ୟାବେଳେ। କହନ୍ତିନି ଏଇ ସନ୍ଧ୍ୟା ଦିଆହେଉଛି ଶୋନା ଶୋନା। ସନ୍ଧ୍ୟାରେ ଶୋଇଲେ କ'ଣ କ୍ଷତି ହେବ? ଲକ୍ଷ୍ମୀ ହାନି ହେବେ। ସନ୍ଧ୍ୟା ଦିଆଯାଉଥିବ, ଶଙ୍ଖ ବାଜୁଥିବ, ଏଇ ସନ୍ଧ୍ୟାବେଳେ ଯଦି ଆପଣ ଶୋଇପଡ଼ନ୍ତି ନା, ବିଛଣାରେ ଶୋଇଥିବେ, ଲକ୍ଷ୍ମୀ ଛାଡ଼ିଯିବେ। ଲେଖି ରଖନ୍ତୁ ଏ କଥା। ଆଉ କ'ଣ ସନ୍ଧ୍ୟାବେଳେ କରିବେନି? ମୈଥୁନ, ନାରୀ ସଙ୍ଗ ସନ୍ଧ୍ୟା ସମୟରେ କରିବେ ନାହିଁ, ସ୍ତ୍ରୀ ସଙ୍ଗ କରିବେ ନାହିଁ। ରାବଣ ଜନ୍ମ ହେଲା କେମିତି? ଅସୁରୁଣୀ ବିଶ୍ରବା ଋଷିଙ୍କୁ କହିଲା, ହେ ସ୍ୱାମୀ, ଏହି ସମୟରେ ଆପଣଙ୍କ ସହିତ ମୁଁ ସହବାସ କରିବାକୁ ଚାହୁଁଛି। ବିଶ୍ରବା ଋଷି ବାରଣ କଲେ, କିନ୍ତୁ ବାରଣ ସତ୍ତ୍ୱେ ଯେତେବେଳେ ସହବାସ କଲେ ରାବଣ ଭଳି ଅସୁର ଜନ୍ମ ହେଲା। ତେଣୁ ସନ୍ଧ୍ୟା ସମୟରେ ମୈଥୁନ କରିବେ ନାହିଁ, ନାରୀ ସଙ୍ଗ କରିବେ ନାହିଁ। କଲେ କ'ଣ ହେବ ନା ଆୟୁଷ ହାନି ହେବ, ଶୀଘ୍ର ମୃତ୍ୟୁବରଣ କରିବେ, ଶୀଘ୍ର ମୃତ୍ୟୁ ହେବ, ଆୟୁଷ ହାନି ହେବ। ତେଣୁ ଏ ଚାରୋଟି ଜିନିଷ ସନ୍ଧ୍ୟାବେଳେ କେବେ ହେଲେ ଆପଣ କରିବେ ନାହିଁ। ପ୍ରଥମ ହେଲା ବିଦ୍ୟା, ଦ୍ୱିତୀୟ ହେଲା ଆହାର, ଖାଦ୍ୟ ଖାଇବା, ତୃତୀୟ ହେଲା ନିଦ୍ରା, ଶୋଇବେ ନାହିଁ, ଚତୁର୍ଥ ହେଲା ମୈଥୁନ। ଏ ଚାରୋଟିକୁ ସନ୍ଧ୍ୟାବେଳେ ବର୍ଜନ କରିବେ ବୋଲି ଶାସ୍ତ୍ର କହନ୍ତି। ଏ ଥିଲା ଆଜିର ଅନୁଚିନ୍ତା।